ମଧ୍ୟ ଛାଡ଼ିଲେ ନାହିଁ ନେତା। ପୋଷ୍ଟ ରେଗୁଲାର କରିଦେବାକୁ କହି ଠକି ନେଲେ 17 ଲକ୍ଷ ଟଙ୍କା। ଟଙ୍କା ଫେରସ୍ତ ମାଗିବାରୁ ଡାକ୍ତରଙ୍କୁ ଦେଉଛନ୍ତି ଧମକ। ଥାନାର ଦ୍ୱାରସ୍ଥ ହେଲେ ଡାକ୍ତର। ଏପରି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ। ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ଭାରପ୍ରାପ୍ତ ଏସ୍ଡିଏମ୍ଓ ଡାକ୍ତର ସାଗରଚନ୍ଦ୍ର ନାୟକଙ୍କ ପୋଷ୍ଟକୁ ରେଗୁଲାର କରାଇଦେବାର ବିଶ୍ୱାସ ଜନ୍ମାଇ ରାଇରଙ୍ଗପୁର ବିଜେଡିର ବରିଷ୍ଠ ନେତା ତଥା ବିଜୁ ସେତୁ ନିଗମର ଉପଦେଷ୍ଟା ରତିକାନ୍ତ 17 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଡାକ୍ତର ନାୟକ। 2022 ମସିହାରୁ ଦୁଇଟି କିସ୍ତିରେ 10 ଲକ୍ଷ ଓ ପରେ 7 ଲକ୍ଷ ଟଙ୍କା ନେଇ ଆଉ ଧରା ଛୁଆଁ ଦେଇନଥିଲେ। ବାରମ୍ବାର ଟଙ୍କା ଫେରସ୍ତ କରିବାକୁ ଚାପ ପକାଇବାରୁ ନେତା ଜଣକ ତାଙ୍କ ହାତ ବହୁତ ଲମ୍ବା ଓ ତାଙ୍କ ସ୍ତ୍ରୀ ଜଣେ ରାଜ୍ୟସ୍ତରୀୟ ନେତ୍ରୀ ଅଛନ୍ତି, କୁଆଡ଼େ ଗାୟବ କରିଦେବେ, ପତ୍ତା ମିଳିବ ନାହିଁ ବୋଲି କୁଆଡ଼େ ଧମକ ଦେଇଥିବା ଥାନାରେ ଲିଖିତ ଏତଲା ଦେଇଛନ୍ତି ଡାକ୍ତର। ନେତା ଜଣଙ୍କ ନାମରେ ବିଭିନ୍ନ କାର୍ଯ୍ୟ କରାଇଦେବା ନାମରେ ଅନେକ ଲୋକଙ୍କୁ ଠକିଥିବା ନେଇ ସାଧାରଣ ଚର୍ଚ୍ଚା ହୋଇ ଆସୁଥିବା ବେଳେ ଆହୁରି ଅନେକ ଠକେଇ ଏ ସମ୍ବନ୍ଧରେ ଠକେଇ ଘଟଣା ଲୋକଲୋଚନକୁ ଆସିବାକୁ ଯାଉଛି। ପୋଲିସ ଧମକ ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆଦି ଦଫାରେ ମାମଲା ରୁଜୁ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛି।
ମୁଁ doctor Sagar Chandra Nayak, senior medicine specialist, SDH Rairangpur. ସିଏ ମୋତେ ମୁଁ ଯେତେବେଳେ SDM in-charge ଥିଲି, ସେହି ସମୟରେ ସେ କହିଲେ ଯେ ତୋ ପୋଷ୍ଟଟା ରେଗୁଲାର କରିଦେବା, ଆଉ ମୁଁ ବଡ଼ ନେତା ଗୋଟେ, ଆଉ ମୁଁ ନିହାତି କରେଇଦେବି ବୋଲି ମୋ ସହିତ ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ମୁଁ ତାଙ୍କୁ କହିଲି, ମୁଁ ଏତେ ଟଙ୍କା ଦେଇପାରିବି ନାହିଁ, ମୁଁ 17 ଲକ୍ଷ ଟଙ୍କା ଦେଉଛି, ଆପଣ କରିସାରିଲା ପରେ ମୁଁ ଆଉ 3 ଲକ୍ଷ ଟଙ୍କା ଦେବି। ଦୁଇଟା କିସ୍ତିରେ ନେଇଥିଲେ 10 ଲକ୍ଷ, ତାପରେ ନେଇଥିଲେ 7 ଲକ୍ଷ। ଥାନାବାଲା କହିଲେ ଯେ ହଉ, ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟ ଦରକାର ହେବ ଆମେ ନେବା, ଆଉ ଆପଣ ୱେଟ୍ କରନ୍ତୁ, ଆଉ ଆପଣଙ୍କର ପଇସା ଫେରସ୍ତ ପାଇବେ ବୋଲି ମୋତେ ଆସୁରାନ୍ସ ଦେଇଛନ୍ତି ଥାନା ଅଧିକାରୀ।
ମୁଁ ଉମାପଦ ମଣ୍ଡଳ, ପ୍ରାକ୍ଟିସିଂ ଆଡ଼ଭୋକେଟ୍, ରାଇରଙ୍ଗପୁର। ଯେ ଡାକ୍ତର ସାଗର ଚନ୍ଦ୍ର ନାୟକ, ଜଣକି practising doctor, senior medicine specialist, SDH ରାଇରଙ୍ଗପୁରରେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଜନୈକ ବ୍ୟକ୍ତି, ତାଙ୍କ ନାଁ ହେଉଛି ରତିକାନ୍ତ ପରିଛା, ସେ ତାଙ୍କ ସହିତ ସମ୍ପର୍କ ରକ୍ଷା କଲେ, ବନ୍ଧୁତା ସ୍ଥାପନ କଲେ ଏବଂ ତାଙ୍କୁ ପରମାନେଣ୍ଟ SDMO ପୋଷ୍ଟରେ ରଖେଇ ଦେବା ପାଇଁ ତାଙ୍କ ପାଖରୁ ଦୁଇଟା କିସ୍ତିରେ 17 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରଥମ କିସ୍ତିରେ 10 ଲକ୍ଷ ଏବଂ ଦ୍ୱିତୀୟ କିସ୍ତିରେ 7 ଲକ୍ଷ। ନିର୍ଦ୍ଦିଷ୍ଟ ସମୟସୀମା ସିଏ ଦେଇଥିଲେ, 2 ମାସ ମଧ୍ୟରେ କରେଇଦେବେ ବୋଲି। ସେ ନିଜକୁ ଜଣେ ଶାସକ ବିଜେଡ଼ି ଦଳର ତୁଙ୍ଗ ନେତା ବୋଲି ପରିଚୟ ଦେଇଥିଲେ। ଏକଥା ମୋତେ ଡକ୍ଟର ସାଗର ନାୟକ କହିଛନ୍ତି। ତାପରେ ସମୟ ଅତିକ୍ରାନ୍ତ ହୁଅନ୍ତେ ସିଏ ଧରାଛୁଆଁ ଦେଲେ ନାହିଁ। ପର ମୁହୂର୍ତ୍ତରେ ସିଏ ହୃଦଗମ କଲେ ଯେ ତାଙ୍କ ପଇସା ସବୁ ସେ ଅନ୍ୟାୟ ଭାବରେ ହଡ଼ପ କରିଛନ୍ତି, ତାଙ୍କର କୌଣସି କାମ ହେଇପାରିନାହିଁ। ସେ ମୋତେ ଏ କଥା କହିଲେ ଏବଂ ମୋତେ ସେ ନ୍ୟାୟ ମାଗିଲେ। ମୁଁ ତାଙ୍କୁ ରାସ୍ତା ବତେଇଦେଲି, ଆପଣ ଲ ପ୍ରୋସିଜିଓରରେ ଯାଆନ୍ତୁ। ଘଟଣା ବିଷୟରେ ମୁଁ ମଧ୍ୟ ଅନୁଧ୍ୟାନ କଲି ଯେ ଘଟଣାଟା ସତ ଅଟେ ଏବଂ ତାଙ୍କର ସେ ରତିକାନ୍ତ ପରିଛାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ମୋତେ ସେ କହିଲେ। ସେ କେତେ ଲୋକଙ୍କ ପାଖରୁ ପୁଣି ସେମିତି ଟଙ୍କା ବିଭିନ୍ନ କାମ ଆଳରେ ଠକିଛନ୍ତି ବୋଲି ମୁଁ ଶୁଣିବା ପାଇଁ ମଧ୍ୟ ପାଇଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।